ଏକଦା ଏକ ରାଜ୍ୟରେ ରହୁଥିଲେ ଭିନ୍ନ ଭିନ୍ନ ଆଚରଣର ବ୍ୟକ୍ତି ବିଶେଷ।
କିଏ ମୁଖରୁ ଅଗ୍ନି ବର୍ଷା କରୁଥିଲା ତ ଆଉ କିଏ କାର୍ଯ୍ୟରେ ଅଗ୍ନି ବର୍ଷଣ କରୁଥିଲା।
ଆଉ କିଏ ନିଜ ଭାବନାରେ ଅଗ୍ନି ବର୍ଷଣ କରୁଥିଲା।
ଏଣୁ ରାଜ୍ୟରେ ଅନାବୃଷ୍ଟି,
ହିଂସା, ଦ୍ୱେଷ,
ଈର୍ଷା ପ୍ରକୋପ ପ୍ରସାରିତ ଥିଲା।
ଏସବୁର ପ୍ରତୀକ ଭାବରେ ବ୍ରହ୍ମ ରାକ୍ଷସ ରାଜ୍ୟରେ ଘୁରି ବୁଲୁଥିଲା।
ତହୁଁ ରାଜ୍ୟର ପାଳନକର୍ତ୍ତା ରାଜା ଏକ ମହାଯଜ୍ଞର ଆୟୋଜନ କଲେ।
ଅଗ୍ନିର ଆବାହନରେ ବୃଷ୍ଟିର ଆଗମନ, ଜଳ, ନୀର,
ବାୟୁ
ସବୁରି ମନରେ ସଞ୍ଚାରିତ ହେଉ ଆଉ ରାଜ୍ୟରେ ଶୀତଳତା ଆସୁ। ଚତୁର୍ଦିଗରେ ହିଂସା, ଦ୍ୱେଷ, କ୍ରୋଧ, ହତ୍ୟା, ହତ୍ୟାର ଶୋଭାଯାତ୍ରା। ଆଉ ସେଇ ଶୋଭାଯାତ୍ରାର ନାୟକ ମୁଁ ବ୍ରହ୍ମ ରାକ୍ଷସ। ସେଇ ଜ୍ଞାନୀ ଗୁଣୀ ତପସ୍ୱୀମାନଙ୍କର ସୃଷ୍ଟି ପ୍ରତ୍ୟେକ।
ଆଚ୍ଛା,
ହଁ, ହଉ, ଠିକ ଅଛି। ତୁମ୍ଭେ ଏଠାରେ ଅପେକ୍ଷା କର ଏଇ ବେଦିକା ମଣ୍ଡପ ପାଖରେ, କାହିଁକି ନା ଅଭିନେତାମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ମୁଁ ମହାରାଜାଙ୍କ ସହିତ ତୁମ ନଟଲୀଳା ବିଷୟରେ କଥା ହେବି।
ଯଥାଜ୍ଞା ମହାଭାଗ।
ହଁ।
3 ବର୍ଷ ହେଲାଣି ଆମ୍ଭେମାନେ କୌଣସି ଲୀଳା ଦେଖିନୁ। ଦିନ ଥିଲା, ମାସକୁ ଚାରି ପାଞ୍ଚଟି ଲୀଳା ଦେଖିବାକୁ ମିଳୁଥିଲା। ସତ କହିବାକୁ ଗଲେ ଆମ୍ଭେମାନେ ଥକିଗଲେଣି। ଅନ୍ତହୀନ ଦର୍ଶକ ଭଳି ଶାସ୍ତ୍ର ଆଲୋଚନା, ଆଧ୍ୟାତ୍ମିକ ତତ୍ତ୍ୱ, ହୋମ ଓ ଯଜ୍ଞରେ ଦିନ କଟୁଛି। ମାନସିକ ଭାରସାମ୍ୟ ରକ୍ଷା କରିବାକୁ ହେଲେ ଲୀଳା ଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଅଇ ନାହିଁ। ଦୈବ ଯୋଗକୁ ନାଟକ ମଣ୍ଡଳୀ ଦ୍ୱାର ଦେଶରେ, ଖାଲି ଅନୁମତିକୁ ଅପେକ୍ଷା।
ମହାରାଜ, କର୍ତ୍ତା ନଟ ଜିଦି କରୁଛନ୍ତି।
ନା, ଅସମ୍ଭବ। ଏହା କଦାପି ସମ୍ଭବ ନୁହେଁ।
କ୍ଷମା କରନ୍ତୁ ମହାରାଜ। ମହାରାଜ, 3 ବର୍ଷ ହୋଇଗଲାଣି, ରାଜ୍ୟରେ ଗୋଟେ ହେଲେ ବି ନଟଲୀଳା ହୋଇନି। ସମସ୍ତ ଦରବାରୀ ମନୋରଞ୍ଜନ ପାଇଁ ବ୍ୟାକୁଳ। ଏପରିକି ଯଜ୍ଞର ପୁରୋହିତ ମାନେ ମଧ୍ୟ ନଟଲୀଳା ଦେଖିବାକୁ ଇଚ୍ଛୁକ। ସେଥିପାଇଁ କୃପା କରି ଅନୁମତି ଦିଅନ୍ତୁ ମହାରାଜ, ତାଙ୍କୁ ଆସିବା ପାଇଁ।
ତାଙ୍କୁ ଆସିବା ପାଇଁ ତ ମୁଁ ରୋକ ଲଗେଇ ନାହିଁ। ସେ ଇଚ୍ଛା କଲେ ଏଠାକୁ ଆସିପାରନ୍ତି। ହେଲେ ସେ ଯୁବକ ଯେମିତି ଏଠାକୁ ନ ଆସେ, ତା ଆସିବାର ଅନୁମତି ମୁଁ କଦାପି ଦେଇପାରିବିନି। ଆଉ ମୁଖ୍ୟ ପୁରୋହିତ ପରାବସୁ ମଧ୍ୟ ସେ ନଟଲୀଳା ପାଇଁ ଅନୁମତି ନ ଦେଇପାରନ୍ତି। ଏଇ ତ, ମୁଖ୍ୟ ପୁରୋହିତ ପରାବସୁ ଆସିଲେ, ତାଙ୍କୁ ଯାହା କହିବାର ଅଛି କହିଦିଅ।
ସେ କଥା କଣ ମୁଖ୍ୟ ପୁରୋହିତ? ଏକ ନାଟକ ମଣ୍ଡଳୀ ନଗରର ଦ୍ୱାର ଦେଶରେ ଅଟକିଛନ୍ତି। ଆପଣ ଅନୁମତି ଦେଲେ ସେ ଏହି ଯଜ୍ଞ ଉପରେ ଆଧାର କରି ଏକ ନାଟକଟିଏ ମଞ୍ଚସ୍ଥ କରିବେ।
ମୁଁ ଭାବୁଥିଲି ସମସ୍ତ ନାଟକ ଦଳ ଏହି ଅକାଳରେ ଶେଷ ହୋଇଯିବେ।
ହଁ, ଏ କଥା ଠିକ। କେବଳ ଏଇ ଗୋଟିଏ ମଣ୍ଡଳୀ ଅଛି, ଆଉ ସେ ହେଉଛନ୍ତି ସେଇ ଅଭିନେତା ଯିଏ ଆପଣଙ୍କୁ ଏକ ବିଶେଷ ଅନୁରୋଧ କରିବାକୁ ଚାହୁଁଛନ୍ତି। ଆପଣ ଅନୁମତି ଦେଲେ ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
କର୍ତ୍ତା ନଟ! ତୁମ୍ଭେ ସେଠାରେ ରହି ଯାହା କହିବାର ଅଛି କହିପାର। ଧ୍ୟାନ ରହେ, ଯଜ୍ଞ ମଣ୍ଡପକୁ ତୁମର ବର୍ଜିତ।
ଯଥାଜ୍ଞା। ହେ ମୋର ମହାପୁରୁଷମାନେ, ଆପଣମାନେ ଜାଣିଛନ୍ତି, ଆଦିକାଳରେ ପ୍ରଜାପତି ବ୍ରହ୍ମା ଚାରି ବେଦକୁ ଏକାଠି କରି ନାଟ୍ୟବେଦ ନାମକ ପଞ୍ଚମ ବେଦ ସୃଷ୍ଟି କରିଥିଲେ। ଏହି ବିଦ୍ୟାକୁ ପାର୍ଥିବ ଦେହଧାରୀ ମାନଙ୍କ ପାଇଁ ଦେବରାଜ ଇନ୍ଦ୍ର ଭରତ ମୁନିକୁ ଅର୍ପଣ କରିଥିଲେ। କାରଣ ଦେବତାମାନଙ୍କ ପାଇଁ ମିଥ୍ୟା ମାୟାର ଲୀଳା ସମ୍ଭବ ନୁହେଁ। ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀଗୁଣୀମାନେ ଜାଣିଛନ୍ତି, ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଦୀର୍ଘ 10 ବର୍ଷ ଧରି ପଡ଼ିଥିବା ଅନନ୍ତ ଅପାର ଦୁର୍ଭିକ୍ଷରୁ ପ୍ରଦେଶକୁ ରକ୍ଷା କରିବାକୁ ହେବ। ଯେଉଁ ଦୁର୍ଭିକ୍ଷ ଧରିତ୍ରୀକୁ ଜାଳି ପୋଡ଼ି ପାଉଁଶରେ ପରିଣତ କରିସାରିଲାଣି, ଏହାର ପ୍ରତିକାର ପାଇଁ କେବଳ ଅଗ୍ନି ହୋମ କଲେ ଚଳିବନି, ଚକ୍ଷୁ ଯଜ୍ଞର ବି ଆବଶ୍ୟକତା ଅଛି। ଯେପରିକି ଦେବତାମାନେ ଆହୁତିକୁ ଭଲ ପାଆନ୍ତି, ସେହିଭଳି ସେମାନଙ୍କର ଚକ୍ଷୁ ମଧ୍ୟ ନଟକ୍ରିୟା ଦେଖିବାକୁ ବ୍ୟାକୁଳ। ସେଥିପାଇଁ ଆମ୍ଭେ କଳାକାର ବୃନ୍ଦ ଇନ୍ଦ୍ର ବିଜୟ ଲୀଳା ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛୁ।
ନିଶ୍ଚୟ ଏହି ନିର୍ଣ୍ଣୟ ପାଇଁ ମୋର ଆବଶ୍ୟକତା ହେବନି ବୋଲି ଅନୁମେୟ।
କିନ୍ତୁ ଏକ ସମସ୍ୟା ଅଛି ମୁଖ୍ୟ ପୁରୋହିତ।
ସମସ୍ୟା?
ହଁ, ନାଟକ ମଞ୍ଚସ୍ଥ କରିବା ପାଇଁ ଏକ ପାତ୍ରର ଆବଶ୍ୟକ ରହିଛି। ତେଣୁ ସେ ଏକ ନୂତନ ଅଭିନେତା ନେବାକୁ ଚାହୁଁଛନ୍ତି, ଆପଣଙ୍କ ଭାଇକୁ।
ଅରାବସୁ?
ମୁଁ ପ୍ରଥମରୁ କହିଥିଲି ଅରାବସୁକୁ ଛାଡ଼ି ତୁମେ ଆଉ କାହାକୁ ନେଇପାର। ହେଲେ କର୍ତ୍ତା ନଟ କହୁଛନ୍ତି ଅରାବସୁ ବିନା ନାଟକ କରିବା ସମ୍ଭବ ନୁହେଁ। ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ତାଙ୍କ ହାତରେ ଏକ ସମ୍ବାଦ ପ୍ରେରଣ କରିଛନ୍ତି। ଯଦି ଆପଣ ଅନୁମତି ଦେବେ, ତାହେଲେ ସେ ଆପଣଙ୍କୁ ଶୁଣିବେ।
କାହିଁକି ନୁହେଁ, ଆମ୍ଭେ ସମସ୍ତେ ଶୁଣିବା।
କର୍ତ୍ତା ନଟ! କର୍ତ୍ତା ନଟ, ତୁମ୍ଭେ ଯୋଉ ସମ୍ବାଦ ଆଣିଛ ତାହା ସହିତ ଆଉ କିଛି।
ଆପଣ ମୋ ରାସ୍ତାରେ କଣ୍ଟକ ହେବାର ପ୍ରଚେଷ୍ଟା କରନ୍ତୁ।
ପରାମର୍ଶ, ତୁମେ ନିଜେ ହିଁ ତ ତୁମ ଭାଇକୁ ଦାନବ କହି ଏ ଯଜ୍ଞ ମଣ୍ଡପ ନିକଟରୁ ତଡ଼ି ଦେଇ।
ସମ୍ଭବ। ଦାନବକୁ ଯଜ୍ଞ ଭୂମି ଠାରୁ ଦୂରେଇ ରଖିବା ଅସମ୍ଭବ। ଲୀଳା ହେବା ପାଇଁ ଅନୁମତି ଦିଅନ୍ତୁ, ଆମେମାନେ ସମସ୍ତେ ଦେଖିବା।
ତେବେ ତାହା ହିଁ ହେଉ।
ପରାମର୍ଶ! ଅପେକ୍ଷାର ଅନ୍ତ ଘଟିଛି ପରାମର୍ଶ। ତୁମେ ଶୀଘ୍ର ଯାଇ ନାଟ୍ୟଦଳକୁ ପ୍ରସ୍ତୁତ କର।
ଜୟ ହନୁମାନ।
ନୀତି ରାଣୀ, ନୀତି ରାଣୀ, ନୀତି ରାଣୀ, ଶୁଣିପାରୁଛୁ? ଭାଇ ରାଜି ହେଇଗଲେ, ସେ ଆମ ଲୀଳା ଦେଖିବେ। ନୀତି ରାଣୀ, ନୀତି ରାଣୀ, ମୁଁ ନାଟକରେ ଅଭିନୟ କରିବି, ଆଉ ମୋର ଆଶା ତୁ ନିଶ୍ଚୟ ମୋ ଅଭିନୟ ଦେଖିବୁ। କାହିଁକି ନା ତୁ ଜାଣୁ ଆଉ ଆମେ ସମସ୍ତେ ଜାଣୁ, ଏ ବାସ୍ତବିକ ନାଟକ ନୁହେଁ। ବାସ୍ତବିକ ନାଟକ ତ କେବେଠାରୁ ଆରମ୍ଭ ହୋଇସାରିଲାଣି, ପ୍ରାୟ ଏକ ମାସ ପୂର୍ବରୁ। ମୋର ଆଉ ତୋର ଯେତେବେଳେ ବାହାଘର ହବାର ଥିଲା, ମତେ ଯେତେବେଳେ ତମ ଆଦିବାସୀ ବୁଢା ବୁଢୀ ମାନଙ୍କୁ ଭେଟିବାର ଥିଲା। ନୀତି ରାଣୀ, ନୀତି ରାଣୀ, ନୀତି ରାଣୀ, ନୀତି ରାଣୀ।
ଝନକ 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 ଝନକ। ବହୁଛି ଏଇ ପବନ, ବହୁଛି ଏଇ ପବନ, ବହୁଛି ଏଇ ପବନ, ବହୁଛି ଏଇ ପବନ, ବହୁଛି ଏଇ ପବନ। ଚାହୁଁଛି ମନ ମିଳନ, ଚାହୁଁଛି ମନ ମିଳନ, ଚାହୁଁଛି ମନ ମିଳନ, ଚାହୁଁଛି ମନ ମିଳନ, ଚାହୁଁଛି ମନ ମିଳନ। ଝନକ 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 ଝନକ।
ଖୋଲାଖୋଲି କଥା ହବା, ବାପରେ ବାପ! ଆଚ୍ଛା, ସେଠି କେତେ ଲୋକ ଥିଲା?
ହଇ ଗୋ, ମୋର୍ ସାହସୀ ପୁରୁଷ, ତୁଇ ପରା କହୁଥିଲୁ କେବେ ଯଦି ସୁଯୋଗ ମିଲେ ହଜାର ହଜାର ଲୋକମାନକେ ତୋର ଆଡ଼ିକେ ଟାଣି ଆଣିବୁ ବୋଲି। ଇହାଦେ କାଣା ଅଛି କାଣା ବେ?
ଆରେ, ମୁଁ ତ ନାଟକର କଥା କହୁଥିଲି, ଲୀଳା ବିଷୟର କଥା, କିନ୍ତୁ ଇଏ ତ ବାସ୍ତବର କଥା। ଏଠି ନିଜ ପାଇଁ ନିଜକୁ ଉପସ୍ଥାପନ କରିବାର କଥା।
ମକେ ଗୋଟେ କଥା କହ ତ, ତୋର ନିଜର ଲୁକ୍ ଦୁଇ ଚାରି ଜଣ ଆସୁଛେ କି ନାଇଁ? କାହାକେ କହିଛୁ? କାଇଁ ନାଇଁ କହିଲୁ ଯେ? ଲାଜ ଲାଗିଲା କି ଶବରଝିକେ ବିହା କଥା କହିବାକେ ଲାଜ ଲାଗିଲା, ନାଇଁ କି?
ଝନକ ଝନକ ଝନ, ଝନକ ଝନକ ଝନ।
ମୋର କୌଣସି ଅଧିକାର ନାହିଁ?
ନାଇଁ, ବିହା ପୂର୍ବରୁ କେବେ ନାଇଁ। ହେ ବୁଆ, ଆମର ଜାତିରେ ବିହାଘର ପୂର୍ବରୁ ଝି ପୁରୁଷକେ ଛୁଇଁବା ମନା, ପାପ ଲାଗିସି, ମହାପାପ। ଏଇଟା ଆମର ଜାତିର ନୀତି ଆରୁ ନିୟମ ଆଏ, ଆର୍ ଭୁଲି ଯାଇ।
କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ପରାବସୁ?
ବାବା, ଇଏ କହିଲା ତମର ଆଖି ନାହିଁ ବୋଲି। ତମ କାନ ତ ଗୋଟେ ଆଖି।
ବାବା, ଇଏ ନା ଲୁଚି ଲୁଚି କରି ଇହାଦେ ଖସୁଥିଲା, ବେଲେ ଧରା ପଡ଼ିଗଲା।
ମାରେ, ମତେ ଏମିତି ସମସ୍ତେ ଲୁଚେଇ ଲୁଚେଇ କାମ କରିବାକୁ ଚେଷ୍ଟା କରନ୍ତି, ହେଲେ ପାରନ୍ତିନି। ତମେ ମାନେ ଯେମିତି ମଣିଷର ଚେହେରା ଦେଖି ତା ମୁହଁ ଚିହ୍ନି ପାର, ଠିକ ସେମିତି ମୁଁ ତାଙ୍କ ପାଦ ଶବ୍ଦରୁ ତାଙ୍କ ମୁହଁ ଚିହ୍ନି ପାରେ।
ଦେଖିବ ବାବା, ଦିନେ ନା ଦିନେ ମୁଁ ତମକୁ ଠକେଇ ଦେବି, ତମେ ମତେ ଆଉ ଚିହ୍ନି ପାରିବନି।
ବାବାରେ, ଭଗବାନ ତୋର ସେ ଇଚ୍ଛାକୁ ପୂରଣ କରନ୍ତୁ। ହେଲେ ଏବେ ତମେ ଦୁହେଁ ଆଉ ତମ ଦୁହିଁଙ୍କର ପ୍ରେମ, ଏ ଅନ୍ଧବୁଢ଼ା ଠିକ ଜାଣିପାରିଛି।
ଜାଣି ସାରିଲଣି? ଆମେ ଦି ଜଣ ଭାବିଥିଲୁ ଏଇ କଥାଟା କହି ତମକୁ ଚମକେଇ ଦେବୁ ବୋଲି।
ଏ କଥାଟା ଠିକ ଯେ ବାବା, ହେଲେ ଏବେ ସମାଜ ତମ ଦୁଇ ଜଣଙ୍କୁ ଅଲଗା କରିଦେବାର ଭୟ ମତେ ମାଡ଼ି ବସିଲାଣି। ହଉ ପରାବସୁ, ତୋ ଭାଇ ପରାବସୁ ଏବେ ଯଦି ତମ ଦୁଇ ଜଣଙ୍କୁ ବିବାହକୁ ସମ୍ମତି ପ୍ରଦାନ ନ କରେ, ତେବେ?
ତେବେ ମୁଁ ତାକୁ ସ୍ପେଶା କହିଦେବି କି ଏଇ ନୀତିରାଇକୁ ଛାଡ଼ି ପାରିବିନି, ୟା ବିନା ମୁଁ ବଞ୍ଚି ପାରିବିନି, ଇଏ ମୋର ଜୀବନ ବୋଲି।
ଅତି ସୁନ୍ଦର, ମରଦ ପଣିଆ କଥାଟେ କହିଲୁ ବାବା।
ଆରେ ବାବା, ଭାଇ ହେଲେ ମହାଯଜ୍ଞର ମହାପୁରୋହିତ। ଯଜ୍ଞ ସମାପନ ପୂର୍ବରୁ ଏସବୁ କଥା କହି ତାକୁ ଚିନ୍ତାରେ ପକେଇବା ମୋ ମତରେ ଅନୁଚିତ ହେବ।
କିନ୍ତୁ ବାବା, ଆଜି ସନ୍ଧ୍ୟାରେ ତୁ ନୀତିରାୟ କୁଟୁମ୍ବର ମୁଖିଆମାନଙ୍କ ସହ ସାକ୍ଷାତ କରିବାକୁ ଯିବୁ, ଆଉ ଏକଥା କିଏ ଯଦି ପରାବସୁକୁ କହିଦିଏ, ତେବେ?
ମତେ କଣ ଜଣା ଥିଲା ମତେ ନ ଜଣାଇ ଏଇ ନୀତିରାୟ ବାବା ପଞ୍ଚାୟତ ଡାକିଦେବେ ବୋଲି?
ବାବାରେ, ତୁମ ଦାଦା ପୁଅ ଭାଇ ଯବକ୍ରୀ ଏ କଥା ଶୁଣି ବହୁତ ଖୁସି ହବ।
ସେ ଟିକେ ଆସିଛନ୍ତି?
ହଁ, ସିଏ ତମ କୁଟୀର ଆଡ଼େ ଯିବ ବୋଲି କହୁଥିଲା।
ବାବା, 10 ବର୍ଷ ତଳେ ମତେ ସେ ଭେଟିଥିଲେ, ଏବେ ଚିହ୍ନି ପାରିବେ କି ନାହିଁ?
ଆରେ, ଇଏ ବକରି ପାଖକୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ କେତେ କେତେ ଜ୍ଞାନୀ ଗୁଣୀ ଋଷି ପଣ୍ଡିତ ମାନେ ଆସୁଛନ୍ତି, ଆଉ ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ, କଣ ସବୁ ମନ୍ତ୍ର ପଢୁଥିଲ, କଣ ସବୁ ଜପ କରୁଥିଲ, ଈଶ୍ୱରଙ୍କ ସହ କଣ କଥା ହେଲ, ଇନ୍ଦ୍ର ଦେବତା ତମକୁ କଣ କହିଲେ, ଇତ୍ୟାଦି ଇତ୍ୟାଦି କେତେ କଥା।
ହଁ, ଶୁଣିଲୁ ନୀତିରାଇ, ମୋ ଭାଇ କେତେ ବଡ ଜ୍ଞାନୀ ଲୋକ, ଆଉ ତୁ ଖାଲି ହସରେ ଉଡେଇ ଦଉଛୁ।
ହଁ? କଣ ହେଲା? କଣ ହେଲା? ନୀତିରାଇ ହସରେ ଉଡେଇ ଦଉଛି ଯବକ୍ରୀକୁ?
ହଁ ବାବା।
କହ, କହ ନୀତିରାଇ, ତୁ କଣ କହିଲୁ ତାକୁ?
ବାବା, ମୁଇଁ ତ ଏତିକି କହିଲି କି ଇନ୍ଦ୍ର ଦେବତା ଯବକ୍ରୀକେ ଦର୍ଶନ ଦେଲେ। ଇନ୍ଦ୍ର ହେଉଛନ୍ ଜଳର ଦେବତା, ସେ କାଇଁ ଖାଲି ବର୍ଷା ହେବାର ବର ନାଇଁ ଲାଗି? ଅକାଳ ପଡ଼ିଛେ, ମାଟି ଫାଟି କରି ଆଁ କରିଛେ। ଆର୍ ଲୋକମାନେ ସକାଳୁ ସଞ୍ଜ ତକ ମୋର ବାପ ବାପରେ ହାତ ପାତି କରି ଛିଡ଼ା ହେଉଛନ୍, କେବଳ ଦୁଇ ମୁଠା ଖାଇବାର ଲାଗି। ଖାଇବା ନାଇଁ ମିଳିବାରୁ ସବୁ ଛୁଆ ଧଙ୍ଗରା ତ ବୁଢ଼ା ବୁଢ଼ୀ ପାଲଟି ଗଲେ ନା। ବାବା କହେସନ୍, ଇ ଧରତୀକେ ଦରକାର ଘନ ଘନ ବର୍ଷା। ଚାହିଁଥିଲେ ଯବକ୍ରୀ।
ଠିକ ଅଛି, ଯେବେ ତୋର ଅବକୀ ସହ ଦେଖା ହବ, ତାକୁ ତୁ ଏ କଥା ପଚାରିବୁ। ସେ ଏହାର ଉତ୍ତର ତତେ ଦେଇପାରିବ। ହଁ।
ନିଶ୍ଚୟ ପଚାରିବି। ତା ସାଙ୍ଗେ ଆଉ ଦୁଇଟା କଥା ବି ପଚାରିବି।
କଣ?
ସେ ଯଦି ଏତେ ବଡ଼ ତପସ୍ୱୀ, ତାହେଲେ ତାଙ୍କ ତପ ବଳରେ ବର୍ଷା କରେଇ ପାରିବେ କି? ଆଉ ସେ କହିପାରିବେ କି ତାଙ୍କର ମରବାଟା କେବେ ହେବ ବୋଲି? ଯଦି ମରୁଥିବା ପିଲାକେ ବଚାଇ ନାଇଁ ପାରେ, ଆର୍ ନିଜର ମରବାର ସମୟ ବି ନାଇଁ ଜାଣିପାରେ, ଏନ୍ତା ହେଲେ ଏତେ ବଡ଼ ଜ୍ଞାନୀ ହେଇକରି କାଣା? ଦୟାକରି ମୋ ବାଟ ଛାଡ଼ନ୍ତୁ।
ଦୀର୍ଘ 4 ଦିନର ଅପେକ୍ଷା ପରେ ତୁମ ପାଟିରୁ ତ ଏକ ଶବ୍ଦ ଧ୍ୱନିତ ହେଲା ବିଶାଖା। କୁହ ବିଶାଖା। ତୁମ ଶ୍ୱଶୁର ଆଉ ଦିଅର ତ ଘରେ ନାହିଁ, ଯିବା ପାଇଁ ଏତେ ବ୍ୟସ୍ତ କଣ ପାଇଁ?
ଏବେ ସେସବୁ କାହିଁକି? ସେସବୁ ତ ସମାପ୍ତ ହେଇଯାଇଛି ଆପଣ ଯିବା ଦିନରୁ।
ହଁ, ସମାପ୍ତ ହେଇଯାଇଛି, ସେଥିପାଇଁ ମୋର ଦୁଃଖ ନାହିଁ କି କେବେ ନଥିଲା। ମୋର ନାହିଁ ଅଧିକାର କହିବାକୁ ଯେ ପୂର୍ଣ୍ଣ କୁମ୍ଭ ତଳେ ଥୋଇ ମୋ ସହ ଦୁଇ ପଦ କଥା ହେବାକୁ। କୁହ ବିଶାଖା। 10 ବର୍ଷ, ଦୀର୍ଘ 10 ବର୍ଷ ନୀରବତାର ଦଣ୍ଡ ଭୋଗୁଛି ମୁଁ। ତୁମ ସହ କଥା ହେବା ପାଇଁ ହୃଦୟ ମୋର ବ୍ୟାକୁଳ।
ଲୋକେ କହୁଛନ୍ତି ଆପଣଙ୍କ ତପ ବଳରେ ସନ୍ତୁଷ୍ଟ ହେଇ ଇନ୍ଦ୍ରଦେବ ଆପଣଙ୍କୁ ଅଖଣ୍ଡ ଜ୍ଞାନ ଦେଇଛନ୍ତି।
ଆପଣ ଆପଣ କହିବା ବନ୍ଦ କର। କେତେ ସୁନ୍ଦର ଭାବରେ କହିଦେଲେ ନା ଏକ ସ୍ୱରରେ, ଅଖଣ୍ଡ ଜ୍ଞାନ। ଆରେ ଆମେ ଜଙ୍ଗଲ ଯାଉ, ତପସ୍ୟା କରୁ, ଆଉ ଆମ ତପ ବଳରେ ଦେବତାମାନେ ବିବଶ ହୁଅନ୍ତି ଆମକୁ ଦର୍ଶନ ଦେବାକୁ। ତେବେ ଯାଇ ମିଳେ ଅଖଣ୍ଡ ଜ୍ଞାନ।
ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖम्। ସୁଖାର୍ଥୀ ବା ତ୍ୟଜତି ବିଦ୍ୟାଂ, ବିଦ୍ୟାର୍ଥୀ ବା ତ୍ୟଜତି ସୁଖम्।
ହଁ ବିଶାଖା, ମୁଁ ଜାଣିନି କେତେ ପାଇଛି ଆଉ କେତେ ହରେଇଛି। ହଁ, କିନ୍ତୁ ଜଙ୍ଗଲରେ ଜୀବନ ଏକ ମହାନ ନରକ ସମ। ହାତୀ, ବଡ଼ ବଡ଼ ପିମ୍ପୁଡ଼ି, ବିଷାକ୍ତ କୀଟ ପତଙ୍ଗ, ପ୍ରଚଣ୍ଡ ରୌଦ୍ରତାପ, ରାକ୍ଷସମାନଙ୍କର ବିଶାଖା, ତୁମେ ଆଉ ଇନ୍ଦ୍ର ମୋ ଜୀବନ ପାଇଁ ଅଭିମାନୀ ଦେବ। ତୁମ ଦୁଇ ଜଣଙ୍କ ପାଇଁ ମୁଁ ଜିଇଁଛି ବ୍ରହ୍ମଚାରୀ ଜୀବନ। ହଁ, ମୋ ଶରୀରର ଶକ୍ତିର ଏକମାତ୍ର ବିନ୍ଦୁ ବି ପକାଇ ଦେଇନି ଧରିତ୍ରୀ ଉପରେ।
ମୁଁ ପୂର୍ଣ୍ଣ ସମର୍ପଣ କରୁଛି ତମ ନିକଟରେ। ଯାହା ତମେ ଚାହଁ। ତମେ ଚାଲିଗଲା ପରେ ମୋର ବାହାଘର ହେଇଗଲା। ବିବାହର ପ୍ରଥମ ରାତିରେ ମୋ ସ୍ୱାମୀ କହିଲେ, ମୁଁ ଜାଣିଛି ଏ ବିବାହ ତୁମ ନିଜ ଇଚ୍ଛାରେ ହେଇନି। ଚିନ୍ତା କରନି, ମୁଁ ତମ ମନରେ ଦୁଃଖର କାଳିମା ଲଗେଇବା ପାଇଁ ଦେବିନି। ସତରେ ମଧ୍ୟ ସେ ତାଙ୍କର କଥା ରଖିଲେ। ମୋ ଭାବନାରେ ମଧ୍ୟ ସେ ମୋତେ ଭଲ ପାଇବା ପ୍ରଦାନ କଲେ। ଆଉ ଏ ବିବାହର ଦ୍ୱିତୀୟ ବର୍ଷରୁ ସେ ମୋ ଶରୀରକୁ ନିଜ ଶରୀର ଭଳି ବ୍ୟବହାର କରିଚାଲିଲେ। ମୋ କାୟା ତାଙ୍କ ସାଧନାର ଯନ୍ତ୍ର ପାଲଟିଗଲା। କେଉଁଥିପାଇଁ ଏ ସାଧନା, କଣ ପାଇଁ, ମୁଁ କିଛି ବି ବୁଝିପାରିଲିନି ଅବପି। ହଠାତ୍ ଦିନେ ରାଜାଙ୍କ ପାଖରୁ ସମ୍ବାଦ ଆସିଲା, ମହାଯଜ୍ଞର ମହାପୁରୋହିତ ହେବା ପାଇଁ। ତାପରେ ସେ ଚାଲିଗଲେ। 7 ବର୍ଷ, 7 ବର୍ଷ ସେ ଥରେ ବି ଆସିନାହାନ୍ତି। ଯଜ୍ଞମଣ୍ଡପ ମାତ୍ର ଏଠାରୁ ଏକ କିଲୋ, ଏକ ପ୍ରହରର ରାସ୍ତା। ଭିତରେ ଭିତରେ ଶୁଖିଲା କାଠ ପାଲଟିଗଲେଣି। ଦେଖି ଦେଖି ଭଗବାନ, ଦେଖି, ମୁଁ ଏଇ ଜଣେ ଉଠିବି, ମୁଁ ଏଇ ଜଣେ। ମୋ ସ୍ୱାମୀ ମୋର ଶରୀରର କୌଣସି ଏକ ଲୋମକୂପ କେବେ ଅକ୍ଷତ ରଖିନାହାନ୍ତି। ଆଉ ତମେ ବି ମାନି ନେଇଛ ଯେ ସ୍ତ୍ରୀ ହେଉଛି ଅର୍ଦ୍ଧ ବିକଶିତ ପକ୍ଷୀର ଏକ ଜଡ଼ା। କାହିଁକି, କାହିଁକି ଅବପି, କାହିଁକି?
ସଂଯୋଗ ସତେ। ହେଲେ ଏତେ ସମୟ ଧରି କଣ କରୁଥିଲ? ସତ କୁହ।
ନୀତିରାଇ ସେଠାରେ ଥିଲା।
କିଏ?
ନୀତିରାଇ, ଶବର କନ୍ୟା।
ଓ, ସେ ଜଙ୍ଗଲରେ ଆଉ କିଏ ଥିଲା ସେଠାରେ? ସତ କହ।
ଆଉ କେହି ବି ନଥିଲେ।
ନୀତିରାଇର ନାଁ କହିବା ପାଇଁ ତ କ୍ଷଣଭର ସମୟ ଲାଗିଲାନି, ହେଲେ ଆଉ କା ନାଁ କହିଲା ବେଳକୁ ପାଟି ଏମିତି ଗଳି ମାରି ଯାଉଛି କଣ ପାଇଁ ଅରବସୁ? ତା ମାନେ ସେଠାରେ ଆଉ କିଏ ନିଶ୍ଚୟ ଥିଲା। ଥିଲା ନା ନାହିଁ?
ନୀତିରାଇ ଥିଲା, ଆଉ କେହି ବି ନଥିଲେ।
ବିଶାଖା ଏକା ଥିଲା ନା ତା ସାଥିରେ ଆଉ କିଏ ଥିଲା? ସତ କହ।
ମାଉସୀ ଏକା ଥିଲେ। ତାକୁ ମୁଣ୍ଡ ବୁଲେଇଦେଲା, ସେ ତଳେ ପଡ଼ିଗଲେ। ମୁଁ ତାକୁ ଉଠେଇଦେଲି, ସେ ଆଗେ ଆଗେ ଆସିଲେ ଆଉ ମୁଁ ପାଣି ପାତ୍ର ଧରି ତାଙ୍କ ପଛେ ପଛେ ଆସିଲି। ଏବେ ମୁଁ ଆସୁଛି।
ହଁ, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା। ହେଲେ ଇଏ କୁଆଡ଼େ ଯିବ? ସତ କହ, ସେଠାରେ କିଏ ଥିଲା? ସତ କହ, ସତ କହ। ସେ ମୋତେ ସଂଯତ କରିବା ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବନି। ତା ନହେଲେ ମୁଁ ତାକୁ ହତ୍ୟା କରିବି।
ତାକୁ ଛାଡ଼ିଦିଅ ଅରବସୁ। ଶୁଣିବା ପାଇଁ ଚାହୁଁଛ ନା ସେଠାରେ କିଏ ଥିଲେ? ସେଠାରେ ଯମକ୍ରୀ ଥିଲେ। ମୋ ସହ ଏକାନ୍ତରେ ଦେଖା କରିବା ପାଇଁ ଆସିଥିଲେ।
ବିଟପି ନାରୀ, ତତେ ଆଜି ମୁଁ ମୋ ତପ ବଳରେ ପୋଡ଼ି ଜାଳି ପାଇଲେ କରିଦେବି। ନାଇଁ, ମହାସତ୍ରର ମହାପୁରୋହିତ ପରାବସୁ ସେ ହିଁ ଆସି ତା ନିଜ ବିଷ୍ଠାକୁ ନିଜେ ସଫା କରିବ। ଆଉ ବାକି ରହିଲା ଯମକ୍ରୀ। ଯମକ୍ରୀ ରୋଗୀଣା କୀଟ, ତୁ ଜାଣିନୁ, ଜାଣିନୁ ଲୋକି, ତୁ ଆଜି କଣ କରିଛୁ? ତୋ କାଳ ପୁଣି ଆସିଲାଣି ଅବକ୍ରି। କାହିଁ ସେ ଜଳପାତ୍ର? ଆଣ ଏଠାକୁ, ଯଥାଶୀଘ୍ର ଆଣ, ଆଣ ଏଠାକୁ।
ଓମ୍ ହ୍ରୀଂ ଓମ୍ ଶ୍ରୀଂ ସର୍ବଶତ୍ରୁ ଘୋର କାଳିକାୟ। ଓମ୍ ହ୍ରୀଂ ଓମ୍ ହ୍ରୀଂ ସର୍ବଶତ୍ରୁ ଘୋର କାଳିକାୟ।
ଆଜି ତୋର ଶେଷ ଦିନ।
ବାବା! ପୁତ୍ର ମୋର ହେ ପ୍ରଭୁ, ହେ ଭଗବାନ, ମୁଁ ଯନ୍ତ୍ରଣାରେ କଣ କରିବି? କାହିଁକି, କାହିଁକି ତୋ ପାଦ ଧୂଳି ମୁଁ ତୋତେ ଚିହ୍ନି?
ବାବା, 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 ବାବା! ଏଠି ତ କେହି ବି ନାହାନ୍ତି। ନୀତି ରାଇ, ନୀତି ରାଇ, କୁଆଡ଼େ ଗଲ? କୁଆଡ଼େ ଗଲ ସବୁ?
ସବୁ ଲୋକ ନିଜ ନିଜ ଘରକେ ଚାଲିଗଲେ ନା।
ଚାଲିଗଲେ? ଭାଇ, ମୁଁ ଏଠାକୁ ଆସିକି ପହଞ୍ଚିଲି। ଠିକ ସେଇ ସମୟରେ ସେଇ ଯୁବକକୁ ରାସ୍ତାରେ ଦୌଡ଼ୁଥିବାର ଦେଖିଲି। ସେ ପ୍ରାଣ ବିକଳରେ ଚିତ୍କାର କରୁଥିଲା। ମୁଁ ଜାଣିଗଲି ତା ଜୀବନ ସଙ୍କଟାପନ୍ନ ବୋଲି। ମୁଁ ବି ତା ପଛରେ ଦୌଡ଼ିବାକୁ ଲାଗିଲି। ଯବକ୍ଷଣୀର ବାବାଙ୍କ କୁଡ଼ିଆ ପାଖରେ ପହଞ୍ଚି ଦେଖିଲି, ଯବକ୍ଷଣୀର ମୃତ ଶରୀର ସେଠାରେ ପଡ଼ିଛି।
ଦେଖ ବସୁ, ତୁଇ ଠିକ ସମୟରେ ପହଞ୍ଚି ନି ପାରିଲୁ। ତୋର ଆତ୍ମା ବାଟକେ ଟାକି ଟାକି ସବୁ ଜଗି ବସିଥିଲେ। ଦୁଃଖୀ ଆଗେ ଫେସଲା କଲେ, ଆମର ବସ୍ତିର ଗୋଟେ ପିଲା ସାଙ୍ଗରେ ନୀତି ରାଇ ବିହା ହେବା।
ଭାଇ, ମୋର କିଛି ଦୋଷ ନାହିଁ ଭାଇ, ମତେ କ୍ଷମା କର। ମୁଁ ଖାଲି ନୀତି ରାଇକୁ ଦେଖା କରିବାକୁ ଚାହେଁ, କଥା ହେବାକୁ ଚାହେଁ ଭାଇ।
ଦେଖ, ତୁଇ ଏଟା କଷ୍ଟ ଦେବାର ଚେଷ୍ଟା ନାଇଁ କରବା। ଯେତ୍କି ଜଲ୍ଦି ପାରୁଛୁ ଇ ଜାଗା ଛାଡ଼ି ପଲା।
ମୋର କିଛି ଦୋଷ ନାହିଁ ଭାଇ, ତାକୁ ଖାଲି ଦେଖା କରିବାକୁ ଚାହୁଁଥିଲି। ଦୟା କର ଭାଇ, ଦୟା କର।
କଦାପି ନାଇଁ ହେଇପାରେ। ମିଛୁଆ ବାମନ,
ମୁଁ ପଚାରୁଛି ପରା, ଏତେ ରାତିରେ ତୁମେ କିଏ?
ମୁଁ ପିତା ପରାମର୍ଶ।
ନା, ଅସମ୍ଭବ। ମହାଯଜ୍ଞର ମହାପୁରୋହିତ ହୋଇ ହାତରେ ପବିତ୍ର ଯଜ୍ଞ କଙ୍କଣ ପିନ୍ଧି ଯଜ୍ଞ ଛାଡ଼ି ଆସିବା ଅନୁଚିତ। ଯଜ୍ଞର କର୍ମରେ ତୁ ବାଧା ସୃଷ୍ଟି କଲୁ, ପବିତ୍ର କର୍ମରେ ବାଧା ଉପୁଜାଇଲୁ। ଜାଣି ଶୁଣି ଦେବତାମାନଙ୍କୁ ଅବହେଳା କରିଛୁ ତୁ।
ଘର କଥା ମନେ ପଡ଼େ, ତେଣୁ ଚାଲି ଆସିଲି।
ଓ, ଘର କଥା ମନେ ପଡ଼ିଲା ବୋଲି ଚାଲି ଆସିଲି ନୁହେଁ? ହେଲେ ଦୀକ୍ଷା ଗ୍ରହଣ କରିଥିବା ବ୍ରାହ୍ମଣକୁ ଯଜ୍ଞ ଛାଡ଼ି ଯଜ୍ଞ ପରିଧିର ବାହାରକୁ ବାହାରିବା ବର୍ଜିତ। ଜାଣି ଶୁଣି ଯଜ୍ଞର ନିୟମକୁ ତୁ ଭଙ୍ଗ କଲୁ ମୂର୍ଖ। ଓ, ତୋ ସ୍ତ୍ରୀର ଯଶ ଆଉ କୀର୍ତ୍ତି ଜାଣିଯିବା ପରେ ରାଜା ବୋଧେ ତୋତେ ବହିଷ୍କାର କରିଛନ୍ତି, ନୁହେଁ?
ହଁ, ସମସ୍ତେ ଜାଣିଛନ୍ତି। ହେଲେ ମତେ କେହି ବହିଷ୍କାର କରିବେ?
ତେବେ କଣ ଏହା ତୁମର ସ୍ୱଭାବଗତ ଉଦଣ୍ଡତା? ସ୍ୱଇଚ୍ଛାରେ ନିୟମ ଭଙ୍ଗ କରିବା?
ରାତ୍ରିର ଅନ୍ଧକାରରେ ପ୍ରତ୍ୟାବର୍ତ୍ତନ କଲେ କେହି ଜାଣିପାରିବେନି, ତେଣୁ ଚାଲି ଆସିଲି।
ଓ, ମହାସତ୍ରର ମହାପୁରୋହିତ ରାତ୍ରିର ଅନ୍ଧକାରରେ କୁଷ୍ଠରୋଗୀଙ୍କ ଭଳି ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଲୁଚେଇ ଚୋରଙ୍କ ଭଳି ଘରେ ପ୍ରବେଶ କରି, ଅଥଚ କେହି ଜାଣିପାରିବେନି, ଦେବତାମାନେ ବି ନୁହନ୍ତି। ଆରେ ମୂର୍ଖ, ତୋର ଏଇ କର୍ମ ପାଇଁ ଦେବତାମାନେ ତତେ ଛାଡ଼ି ଚାଲିଯିବେ। ଦୁଇ ଦୁଇଟା କୁଳାଙ୍ଗାର ପୁତ୍ର ଜନ୍ମ ନେଇଛନ୍ତି ମୋ ବଂଶରେ, ଜଣେ ମନ୍ଦବୁଦ୍ଧି ତ ଆଉ ଜଣେ ବନମାର୍ଗୀ। ଏ କଥା ମୁଁ ରାଜାଙ୍କୁ ବହୁ ଆଗରୁ କହିଥିଲି, ହେଲେ ସେ ମୋ କଥାକୁ କର୍ଣ୍ଣପାତ କଲେ ନାହିଁ।
ସମ୍ରାଟଙ୍କର ଇଚ୍ଛା ଥିଲା ଆପଣଙ୍କୁ ମହାପୁରୋହିତ କରିବା ପାଇଁ, ହେଲେ 7 ବର୍ଷର ଏକ ଲମ୍ବା ଅନୁଷ୍ଠାନ, ତେଣୁ ଯୁବ ପୁରୋହିତ ନିର୍ବାଚିତ କଲେ।
ଓ, ତୁ ଆଉ ତୋ ରାଜା ମୋ ଆୟୁଷ କେତେ ଆକଳନ କରିସାରିଥିଲ, ନୁହେଁ? ହେଲେ ଦେ, ଏବେ ତୁମର ଅନୁଷ୍ଠାନ ଶେଷ ହେବାକୁ ବସିଲା, କିନ୍ତୁ ଏଯାବତ୍ ମୁଁ ବଞ୍ଚିଛି। ଆଉ ଯା, ଯାଇ ତୋ ରାଜାଙ୍କୁ କହ ମୁଁ ବଞ୍ଚିବି, ମୁଁ ବଞ୍ଚି ରହି ମୋ ପୁଅମାନଙ୍କୁ ଶ୍ରାଦ୍ଧ ଦେବି, ସେମାନଙ୍କ ଆତ୍ମାର ତର୍ପଣ ମୁଁ କରିବି, ମୁଁ।
ପିତା, ମୋ ପତ୍ନୀ ସହ ଦୁଇ ପଦ କଥା ହବାର ଅନୁମତି ମିଳିପାରିବ?
ଆରେ ଲମ୍ପଟ, ତୁ ନିର୍ବଂଶ ହେଇଯିବୁ, ନିର୍ବଂଶ। ମୋ କଥା କଦାପି ଅସତ୍ୟ ହେବନି। ଠିକ ଅଛି, ମୁଁ ଏବେ ଏହି ସ୍ଥାନ ପରିତ୍ୟାଗ କରୁଛି।
ରାତ୍ରିର ଅନ୍ଧକାରରେ ଜଙ୍ଗଲରେ ଭୟଙ୍କର ଜୀବଜନ୍ତୁ। ପରାମର୍ଶୁ, ପରାମର୍ଶୁ!
ଆରେ ପରାବସୁ, ତୁ ଯଦି ତୋ ସ୍ତ୍ରୀ ସାଥିରେ ଏକାନ୍ତରେ କିଛି ସମୟ ବିତେଇବାକୁ ଚାହୁଁଛୁ, ତାହେଲେ ଏ ମୂର୍ଖକୁ ଆଉ କୁଆଡ଼େ ପଠେଇ। ମୋର ଜଙ୍ଗଲୀ ଜୀବଜନ୍ତୁଙ୍କୁ ଭୟ ନାହିଁ, ଭୟ କେବଳ ତୁମ ଭଳି ଅମଣିଷମାନଙ୍କୁ, ଅମଣିଷମାନଙ୍କୁ।
ପ୍ରଣାମ ଭାଇ।
କେମିତି ଅଛୁ? ଭଲରେ ଅଛି। ମୁଁ ସେ କଳା ପାହାଡ଼ ପାଖରେ ଅଛି, ଯଦି ଆବଶ୍ୟକ ହୁଏ ମୋତେ ଡାକିବେ।
କେମିତି ଅଛନ୍ତି ଆପଣ? ଦେହ ପା ସବୁ ଭଲ ତ? ମୁଁ ଜାଣିଲି, ମୋ ମରିବା ଖବର ଶୁଣିଲା ପରେ ବୋଧେ ଆପଣ ଯଜ୍ଞ ମଣ୍ଡପ ଛାଡ଼ି ଏଠାକୁ ଆସିଲେ। କିନ୍ତୁ ମୋ ବ୍ୟଭିଚାର ଖବର ଶୁଣିବା ମାତ୍ରେ ପଳାଇ ଆସିଛନ୍ତି।
କ୍ୟାମେରା।
ୟବକ୍ରିୟ ମୋ ପ୍ରସଙ୍ଗରେ ଯାହା ବି ସବୁ ଶୁଣିଛନ୍ତି, ତାହା ସତ୍ୟ। ୟବକ୍ରିୟ ତମ ଭିତରେ କେତେ ସମାନତା! ସେ ଚାଲିଗଲେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ, ଆଉ ତମେ ଚାଲିଗଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଜ୍ଞ ମଣ୍ଡପକୁ। ଆଜି ମୁଁ ତମ ନିକଟରେ ଏକ ଅନୁରୋଧ କରିବି, ମୋ କଥା ରକ୍ଷା କରିବ। ଭିକ ମାଗୁଛି ତୁମ ଆଗରେ, ଭିକ ମାଗୁଛି।
ଚାହୁଁଛ ମୁଁ ତୁମକୁ ହତ୍ୟା କରିବା?
ତାହା କୌଣସି ଅସୁବିଧା ନାହିଁ। ଏଇ କୁଡ଼ିଆରେ ରହୁ ଆମେ ତିନି ଜଣ। ତମ ପ୍ରିୟ ସେଇଟା ବି ମରିଗଲେ। ରହୁ ତମ ପିତା ଆଉ ମୁଁ, କେବଳ ଦୁଇ ଜଣ। ତମ ପିତାଙ୍କ ଭିତରେ ଥିବା ବର୍ଷ ପଡ଼ିଆ ମରିଗଲା। କିନ୍ତୁ ସମ୍ରାଟ ତମକୁ ମହାସତ୍ରର ମହାପୂଜାରୀରେ ଅଭିଷିକ୍ତ।
ଯିବାକୁ ପଡ଼ିବ। ତେଣୁ ଏସବୁ କର୍ମ ମୁଁ ତୋ ଉପରେ ନ୍ୟସ୍ତ କରି ଯାଉଛି ପରାମର୍ଶ।
ତମେ ମନା କରିଦିଅ, ତାଙ୍କ କଥା ରକ୍ଷା କରନି ତମେ। ସେ ନିଜ ହାତରେ ପିତାକୁ ହତ୍ୟା କରିଛନ୍ତି। ତେଣୁ ଏହାର ପ୍ରାୟଶ୍ଚିତ ସେ ହିଁ କରିବେ। ମନା କରିଦିଅ ରାଜି ହୁଅନି ତାଙ୍କ କଥାରେ।
କିନ୍ତୁ ଅଗ୍ନି, ବର୍ଷା, ଯଜ୍ଞ ସମ୍ପୂର୍ଣ୍ଣ ନହେଲେ ଅନାବୃଷ୍ଟି ହିଁ ଅନାବୃଷ୍ଟିରେ ରହିଯିବ।
ସେଥିରେ ତମର କଣ ଅଛି? ସିଏ ମହାସତ୍ରର ମହାପୂଜା, ସେ କଥା ସେ ବୁଝିବେ। ମନା କରିଦିଅ ପରାମର୍ଶ, ମନା କରିଦିଅ।
ପିତାଙ୍କ ଶବ ସତ୍କାର ଆଉ ଅନୁଷ୍ଠାନ ଶୀଘ୍ରତା ପୂର୍ବକ ନ କରି ବିଧିବଦ୍ଧ ଅନୁସାରେ ପାଳନ କର।
ମନା କରିଦିଅ, ମନା କରିଦିଅ।
ମୋତେ ଆପଣଙ୍କର ଆଶୀର୍ବାଦ ଦରକାର, ଯେପରି ମୁଁ ଏ ସମସ୍ତ କର୍ମକାଣ୍ଡକୁ ପୂର୍ଣ୍ଣତାର ସହ ସମ୍ପାଦନ କରିପାରିବି। ଆପଣ ଯଜ୍ଞ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଓ, ସ୍ୱୟଂ ବ୍ରହ୍ମରାକ୍ଷସ!
ମତେ କେମିତି ଚିହ୍ନି ପାରିଲେ?
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ନ ଆସି ଯିବ କୁଆଡ଼େ?
କୃପା କର, ସହାୟତା କର।
ଅସମ୍ଭବ। ମୁଁ କାହାକୁ ସାହାଯ୍ୟ କରିପାରେ।
ମୁଁ ହାତ ଯୋଡୁଛି, ତମେ ହେଉଛ ମୋର ଆଶା।
ଆଶା ମାନେ?
ମୁକ୍ତିର ଆଶା। ତୁମ ପିତା ମତେ ଜନ୍ମ ଦେଇଥିଲେ, ତେଣୁ ଆମେ ଭାଇ ଭାଇ।
ମତେ କୋଉ ଭାଇର ଆବଶ୍ୟକତା ନାହିଁ।
ଶୁଣ ପରାମର୍ଶ, ଯେତେବେଳେ ମୁଁ ମଣିଷ ଯୋନିରେ ଥିଲି, କେମିତି କହିବି ମୁଁ କେତେ ଖରାପ ଥିଲି। ଫଳସ୍ୱରୂପ ପୁନର୍ବାର ମୋର ଜନ୍ମ ହେଲା ନାହିଁ। ମୁଁ ରାକ୍ଷସ ପାଲଟି ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ପିଶାଚ ଭଳି ଝୁଲି ରହେ। ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ହେଲେ ତୁମ ପିତା ମତେ ଉଦ୍ଧାର କରି ଧରିତ୍ରୀ ଉପରେ ଛାଡ଼ିଦେଲେ ୟବଗିରିକୁ ବଦ୍ଧ କରିବା। ମୁଁ ଚାହୁଁନଥିଲି, କିନ୍ତୁ ତୁମ ପିତାଙ୍କର ତପ ବଳରେ ମୁଁ ନିରୁପାୟ ହୋଇ ୟବଗିରିକୁ ବଦ୍ଧ କରିବା ପାଇଁ ବାଧ୍ୟ ହେଲି। ଫଳସ୍ୱରୂପ ମତେ ଏକ ଶିରା ପିତୃଘର ମିଳିଗଲା। ହେଲେ ମୁଁ ଚାହୁଁଛି ମୁକ୍ତି, ମୁଁ ଚାହୁଁଛି ମୁକ୍ତି। ଏ ବନ୍ଧନରୁ ମତେ ମୁକ୍ତ କରିଦିଅ ପରାମର୍ଶ, ମୁକ୍ତ କରିଦିଅ।
ତୁମକୁ ଏ ମୁକ୍ତି ପିତାଶ୍ରୀଙ୍କୁ ମାଗିବାର ଅଛି।
ମୁଁ ମାଗିଥା, ହେଲେ ମାଗିବା ପୂର୍ବରୁ ତମେ ତାଙ୍କୁ ହତ୍ୟା କର। ତେଣୁ ତମେ ହେଉଛ ଉତ୍ତରାଧିକାରୀ ମତେ ମୁକ୍ତି ଦେବାର। ଦୟାକରି ମୋ ଆଶାକୁ ପୂରଣ କର ପରାମର୍ଶ, ମୋ ଆଶାକୁ ପୂରଣ କର।
ତୁମକୁ ମୁକ୍ତି ଦରକାର, ମୋକ୍ଷ ପ୍ରାପ୍ତି। ଆକାଂକ୍ଷା ବହୁତ ବଡ଼, ହେଲେ ମୁଁ ତୁମକୁ ମୁକ୍ତି ଦେବା ପାଇଁ କୌଣସି ରୁଚି ରଖିନାହିଁ। ଚାଲିଯାଅ, ଚାଲିଯାଅ ଏଠାରୁ।
ପରାମର୍ଶ,
ମୋ ଠାରୁ କିଛି ପାଇବାର ଆଶା ନାହିଁ। ଧ୍ୟାନ ରହେ, ତୁମ ଭଳି ବ୍ୟକ୍ତିମାନଙ୍କର।
ଆସିଲେ ଏଭଳି ପ୍ରେତ ଆଉ ରାକ୍ଷସମାନେ ଉତ୍ପନ୍ନ ହୁଅନ୍ତି। ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଓମ୍ ମେଘାନ ସମ୍ଭାୟ ସମ୍ଭାୟ କୁରୁ କୁରୁ ସ୍ୱାହା। ଓମ୍ ମେଘାନ ସମ୍ଭାୟ ସମ୍ଭାୟ କୁରୁ କୁରୁ ସ୍ୱାହା। ଓମ୍ ମେଘାନ ସମ୍ଭାୟ ସମ୍ଭାୟ କୁରୁ କୁରୁ ସ୍ୱାହା। ଓମ୍ ମେଘାନ ସମ୍ଭାୟ ସମ୍ଭାୟ କୁରୁ କୁରୁ ସ୍ୱାହା।
କିଏ? ନୀତି, ତୁ କେମିତି ଏଠିକି ଆସିଲୁ?
ମୁଇଁ ସବୁ ଛାଡ଼ି କରି ପଳେଇ ଆସିଲି। ଯେତେବେଳେ ଶୁଣିଲି ଯଜ୍ଞ ସ୍ଥାନରେ ତୋକେ ମାରିଲେ, ତୋକେ ପିଟଲେ, ମୋର ମନ ରହି ନାଇଁ ପାରିଲା ପରାବସୁ। ମୁଇଁ ସବୁ ଛାଡ଼ି କରି ପଳେଇ ଆସିଛି।
ହେଲେ ପରାବସୁ ମୋ ସହିତ ଏଭଳି ବ୍ୟବହାର କାହିଁକି କଲା? ମୁଁ କିଛି ବୁଝିପାରୁନି ନୀତିରେ। କଣ ପାଇଁ ସେ ଏମିତି କଲା? ସେ କଣ ଭାବିଲା ମୁଁ ତୋତେ ବାହା ହେଇଯାଉଛି ବୋଲି ନା ନଟ ହେଇଗଲି ବୋଲି? ଅଭିନେତା ନିଜ ଜାତି କଣ ପାଇଁ ନୀତିଲାଇ? ମୋର ଠିକ ମନେ ଅଛି, ମତେ କହିଲା, ବାହାରି ଯାଅ ରାକ୍ଷସ, ବାହାର ଏଠୁ ଅପବିତ୍ର ଆତ୍ମା। ନୀତିଲେ, ମୁଁ ଭାବୁଛି ଆମେ ଏଠୁ ଯିବା ପୂର୍ବରୁ ଯଜ୍ଞ ପାଖକୁ ଯାଇ ଭାଇକୁ ଦେଖା କରିକି ଯିବା। ଏବେ ସବୁ ପରିଷ୍କାର ହେଇଗଲା ନୀତିଲେ। ପିତା ଆଉ ୟବକ୍ରୀ ମରିଗଲେ, ବାକି ରହିଲା ପରାବସୁ। ସେ ଜାଣିଥିଲା ଲକ୍ଷେ ବାରଣ କରିବା ସତ୍ତ୍ୱେ ମୁଁ ତୋତେ ବିବାହ କରିବି। ସେଥିପାଇଁ ଭାଇ, ତା ପତ୍ନୀ ଆଉ ସମସ୍ତ ପୁରୋହିତ ସମାଜ ମିଳିମିଶି ମୋ ରାସ୍ତାରେ କଣ୍ଟା ବିଛେଇ ଦେଲେ।
ଆରେ, ତୁଇ ଏସବୁ କାଣା କହିଯାଉଛୁ?
ମୁଁ ବି ଜାଣିନି ନୀତିଲେ, କିନ୍ତୁ ଏଭଳି ଦୁଷ୍ଟାତ୍ମା ପାପୀ ବ୍ୟକ୍ତି ଯଦି ମହାସତ୍ରର ମହାପୂଜା ନେଇ ରହିବ, ତେବେ ଯଜ୍ଞର ପୂର୍ଣ୍ଣାହୁତି କିଭଳି ହେବ? କିଭଳି ହେବ ନୀତିଲେ? ଖାଲି ରକ୍ତ ବର୍ଷା ହେବ, ରକ୍ତ ବର୍ଷା।
ଯାହାକେ ଯାହା କରବାରେ ଅଛି ତାଙ୍କେ କରବାକେ ଦେ ପରାବସୁ। ତୁଇ ତୋର ପରିବାର ଦେଖିଦେ। ୟବକ୍ରୀ ନିଜର ବୁଆର ଅପମାନର ପ୍ରତିଶୋଧ ନେଲା ତୋର ଭାଉଜଠୁ। ତୋର ବୁଆ ପ୍ରତିଶୋଧ ନେଲା ୟବକ୍ରୀକେ ମାରି କରି। ଆର୍ ତୋର ଭାଇ, ତୋର ଭାଇ ମାରଲା ତୋର ବୁଆକେ। ଫିର୍ ତୁଇ ପ୍ରତିଶୋଧ ନେବାର ଲାଗି ଚାହୁଁଛୁ? ଇ ଚକ୍ର କେବେ ସରିବା ପରାବସୁ? କେବେ ସରିବା? ତୁଇ ଭୁଲି ଯା ଏ ଦୁନିଆକେ। ତୁଇ ଖାଲି ବଲ୍। ଏଇ ଏତିକି ତୋର ଲାଗି ବହୁତ ଥାଇସି। ତୁଇ ବହୁତ ଭଲ ଲୋକ। ମୋ ଜାଣିବାର ତୁଇ କେବେ କାହାର ମନକେ ଦୁଃଖ ନାଇଁ ଦେଲା। ଆମକେ ଏ ଦୁନିଆ ଦରକାର ନାଇଁ। ଆମେ ଆମର ଲାଗି ଆର୍ ଏକ ଦୁନିଆ ଖୋଜି ବାହାର କରବା। ଆର୍ ଏକ ଦୁନିଆ। ଆର୍ ଏକ ଦୁନିଆ।
ଆରେ ବାଃ, ରୋଗୀର ଅବସ୍ଥାରେ ତ ପରିବର୍ତ୍ତନ ଆସିଛି।
ହଏ, ତମର ଆଶୀର୍ବାଦନୁ ଇ ଲୋକେ ଭଲ ହେଇଯିବ।
ଆପଣ ବହୁତ ଉପକାର କରିଛନ୍ତି।
ତମେ ଦୁଇ ଜଣ କଥା ଲାଗ, ମୁଇଁ ଜଙ୍ଗଲରୁ କିଛି ଫଳମୂଳ ଆଉ ଜଡ଼ିବୁଟି ନେଇ ଆସୁଛେ।
ହେଲେ ଏବେ ତ ସେ ପ୍ରାୟ ସୁସ୍ଥ ଅଛନ୍ତି। ମୁଁ ଭାବୁଥିଲି ଆଜି ଆମେ ବାହାରି ଗଲେ କେମିତି ହୁଅନ୍ତା?
ଆଜି?
ହଁ।
ତମ ଜୀବନ ମୁଁ ନୁହେଁ, ଏଇ ଝିଅ ହିଁ ବଞ୍ଚେଇଥିଲା। ତମ ଭାଗ୍ୟ ଭଲ ଥିଲା ଯେ ସେ ଝିଅ ଠିକ ସମୟରେ ଆସି ପହଞ୍ଚିଗଲା ଆଉ ତମର ସେବା ଶୁଶ୍ରୂଷା କରି ତମକୁ ଭଲ କଲା। ଜାଣିଛ ଭାଇ, ସେ ତମ ବାନ୍ତିକୁ ନିଜ ହାତରେ ଧୋଇ ଦେଇଛି। ଛୋଟ ପିଲାଙ୍କୁ ସମ୍ଭାଳିଲା ଭଳି ସେ ତମକୁ ସମ୍ଭାଳିଛି। ଭାରି ଭଲ ପିଲାଟା ଏ। ତା ମନରେ କେବେ କଷ୍ଟ ଦେବ
ନା। ନା, ହେଲେ ନୀତି କହୁଥିଲା ଆପଣମାନେ ଆଜି ନଗର ଛାଡ଼ି ଚାଲିଯିବେ ବୋଲି।
ହଉ ଭାଇ, ଆମେ ଏଠାକୁ ଆସିଥିଲୁ ପୂର୍ଣ୍ଣାହୁତି ଉତ୍ସବରେ ନଟଲୀଳା ଦେଖିବାକୁ। ହେଲେ ଏ ନଗର ଆମ ପାଇଁ ଅଶୁଭ। ଏଠାକୁ ଆସିବା ପରେ ପରେ ଆମର ଜଣେ ସାଥୀ ଚାଲିଗଲେ, ଆଉ ଏମିତିରେ ମୋ ଭାଇର ଗୋଡ଼ ବି ଛୋଟ ହେଇଗଲା।
ଦୁର୍ଭାଗ୍ୟ। ଯଦି କିଛି ନ କହିବେ, ଗୋଟେ କଥା କହିବି। ମୁଁ ପିଲାଦିନେ ନୃତ୍ୟ ଶିଖିଥିଲି। ଏତେ ଭଲ ନାଚି ପାରିବିନି, ହେଲେ ଚେଷ୍ଟା କରିପାରିବି।
ହେଲେ ତମେ ତ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ? ହଁ, ବ୍ରାହ୍ମଣ ହେଲେ କଣ ହେଲା, ମୋର ତ ଅଧିକାଂଶ ସମୟ ଏଇ ଶିକାରୀ ଶବରମାନଙ୍କ ଗହଣରେ ସୁଆଙ୍ଗ ବେଶରେ କଟି ଯାଇଛି।
ହଁ, ଠିକ ଅଛି, ତାହେଲେ ନାଚ।
ହଁ, ମୁଁ ଚେଷ୍ଟା କରୁଛି।
ହଁ। କି ଚମତ୍କାର, କି ଚମତ୍କାର! ଭଗବାନ ଯେତେବେଳେ ତମକୁ ଆମ ସହ ଯୋଡ଼ିଛନ୍ତି, ସେଥିରେ ଆମ ସହିତ କାମ କରିବାର ଅସୁବିଧା କଣ ଅଛି? ସେଥିଲାଗି ଆମେ ଆଉ ଏ ନଗର ଛାଡ଼ି ଯିବୁନି। ମୁଁ ଭାବୁଛି ଏ ପୂର୍ଣ୍ଣାହୁତି ଉତ୍ସବ ଅରାବସୁକୁ ନେଇ ମୁଁ ନଟଲୀଳା ପୂର୍ଣ୍ଣ କରିପାରିବି। ହଁ ଅରାବସୁ, ତୁମେ ରାକ୍ଷସ ବୃତ୍ତାସୁରର ଚରିତ୍ର କରିବ ଆଉ ମୁଁ ହେବି ନାୟକ ଦେବରାଜ ଇନ୍ଦ୍ର ଭୂମିକାରେ ଅବତୀର୍ଣ୍ଣ। କାରଣ ଯୋଉମାନେ ରାକ୍ଷସର ଚରିତ୍ର କରନ୍ତି, ସେମାନଙ୍କୁ ଏମିତି ହିଁ ନୃତ୍ୟ କରିବାକୁ ପଡ଼ିଥାଏ। ଆଚ୍ଛା, ହଉ, ଠିକ ଅଛି, ବର୍ତ୍ତମାନ ତୁମେ ପ୍ରସ୍ତୁତ ହେଇଯାଅ।
ନୀତି, ମୁଁ ଏବେ କଣ କରିବି?
ତୁଇ କାଣା କରିବୁ, ତୁଇ ନିଜେ ବିଚାର କର।
ମତେ ଭାରି ଡର ଲାଗୁଛି।
ଏଥିରେ ଡରିବାର କାଣା ଅଛି? ଇ ସବୁଦିନ ଆର୍ କେତେ ଦିନ ମୁହଁ ଲୁକେଇ କରି ବୁଲୁଥିବୁ? ସାମନା କର। ଆର୍ ସଭି ଲୋକକେ ଦେଖେଇ ଦେ ଯେ ତୁଇ କେତେ ବଡ଼ ଅଭିନେତା।
ହଁ।
ବୁଝଲୁ? ଭାଇ, ଅରାବସୁ ଆଜିଠାରୁ ଅଭ୍ୟାସ ନେଇ ଧ୍ୟାନ ଦବ।
ହଁ। ହଁ।
ମୋର ମନ କହୁଛେ, ତୁଇ ଯଦି ନାଚିବୁ, ତାଇଲେ ନିଶ୍ଚୟ ବର୍ଷା ହବା।
ହେଲେ ତୋତେ ମୋର ନାଟକ ଦେଖିବାକୁ ପଡ଼ିବ। ତୁ ରହିଲେ ମୋ ସାହସ ଆଉ ଉତ୍ସାହ ବଢିବ।
ମୁଇଁ ତ ଅଛି।
ଅରାବସୁ, ଏଇ ନିଅ ରାକ୍ଷସ ବୃତ୍ତାସୁରର ମୁଖା। ଅରାବସୁ, ଏ ମୁଖା ନିକଟରେ ନିଜକୁ ସମର୍ପଣ କରିଦିଅ। ହଁ, ଏ ମୁଖାରେ ନିଜର ପ୍ରାଣକୁ ଭରିଦିଅ ଅରାବସୁ। ଆଉ ହଁ, ଧ୍ୟାନ ରଖ, ଯେତେବେଳେ ମୁଖାକୁ ଜୀବନ୍ତ କରିବ, ସେତେବେଳେ ନିଜକୁ ନିୟନ୍ତ୍ରଣର ସାଧନା କରିବାକୁ ହେବ। ନହେଲେ ଏ ମୁଖା ତୁମକୁ ନିୟନ୍ତ୍ରଣର ବାହାରକୁ ନେଇଯିବ ଆଉ ତୁମକୁ ଶାସନ କରିବାକୁ ଲାଗିବ। ଅରାବସୁ, ମୋ କଥାକୁ ଭୁଲିଯିବନି। ମୋ କଥାକୁ ଏପରି ଧ୍ୟାନ ରଖ ଅରାବସୁ।
ମୋର ଅଗ୍ରଜ ଇନ୍ଦ୍ରଦେବଙ୍କୁ ମୋର ପ୍ରଣାମ।
ସ୍ୱୀକାର କରୁଛି। ଧରାପୃଷ୍ଠରେ ବିଶ୍ୱରୂପର ସମସ୍ତେ ଗୁଣଗାନ କରୁଛନ୍ତି, ତାର ପ୍ରଶଂସା କରୁଛନ୍ତି। ତାର ସରଳତା, ତାର ମଧୁର ବାଣୀ, ତାର ଜ୍ଞାନ ଓ ପ୍ରେମ ପାଖରେ ଗ୍ରହଣ ଲଗା ଚାନ୍ଦ ସମାନ। ସେ ମୋ ମନର ଶାନ୍ତିକୁ ଭଙ୍ଗ କରିଛି, ମୁଁ ତାକୁ ନଷ୍ଟ କଲି। ହେଲେ କେମିତି? ମୋ ପିତା ରାକ୍ଷସ ଲୋକ ନାରୀକୁ ଭଙ୍ଗ କରି ଯେଉଁ ପୁତ୍ର ସନ୍ତାନ ଜାତ କଲା, ସେ ହେଉଛି ଏ ରାକ୍ଷସ ବୃତାସୁର।
ମୋର ଅଗ୍ରଜକୁ ମୋର ପ୍ରଣାମ।
ସ୍ୱୀକାର କରୁଛି। ରାକ୍ଷସ ବୃତାସୁରକୁ ପାତକର ଅଧୀଶ୍ୱର କରିଲେ। ପ୍ରଜାପତି ବ୍ରହ୍ମା ତାକୁ ଆଦେଶ ଦେଇ କହିଲେ, ପୁତ୍ର ବୃତାସୁର, ଭୂପତି ବିଶ୍ୱରୂପ ତୁମର ହିଁ। ତୁମେ ତୁମର ପ୍ରାଣ ଦେଇ ତାର ପ୍ରାଣକୁ ରକ୍ଷା କରିବ। ଆଉ ଏବେ ଯେକୌଣସି ସମୟରେ ଇନ୍ଦ୍ର ତାକୁ ଆଘାତ କରିବାର ପ୍ରୟତ୍ନ କଲେ। ହେଲେ କିପରି ଏ ଦୁହିଁଙ୍କୁ ପରସ୍ପର ଠାରୁ ଅଲଗା କରିବ? କିପରି? ଗୋଟିଏ ଉପାୟ, ଗୋଟିଏ ଉପାୟ। ଶୁଭମସ୍ତୁ ପ୍ରିୟ ବିଶ୍ୱରୂପ।
ଅଭିବାଦନ ଗ୍ରହଣ କରୁଛି।
ଆମର ପିତା ପ୍ରଜାପତି ବ୍ରହ୍ମାଙ୍କ ପ୍ରତିଷ୍ଠାରେ ମୁଁ ଏକ ମହା ଅଗ୍ନି ଯଜ୍ଞ କରୁଅଛି। ତ୍ରିଲୋକର ସବୁ ଦେବତା ଓ ଉତ୍ତମ ପୁରୁଷମାନଙ୍କୁ ନିମନ୍ତ୍ରଣ କରାଯାଇଅଛି। ତୁମେ ଅବଶ୍ୟ ପଦାର୍ପଣ କର।
ଅବଶ୍ୟ, ଅବଶ୍ୟ ଭ୍ରାତା, ଆପଣ ମୋର ଅଗ୍ରଜ। ଆପଣଙ୍କ ଅନୁଷ୍ଠାନକୁ ଆସିବା ପାଇଁ ମୋତେ ନିମନ୍ତ୍ରଣର ଆବଶ୍ୟକତା ନାହିଁ।
ତେବେ ଯଜ୍ଞ ମଣ୍ଡପକୁ ତୁମର ସ୍ୱାଗତ।
ଯଥା ଆସ ଭାଇ ବୃତାସୁର।
ଶୁଣ, ତମ ସହିତ ଯିଏ ଅଛି, ଏ ରାକ୍ଷସ ବୃତାସୁର, ତାର ଯଜ୍ଞ ମଣ୍ଡପକୁ ପ୍ରବେଶ ନିଷେଧ ଅଟେ।
ପରନ୍ତୁ ଏହା କିପରି ସମ୍ଭବ?
କାରଣ ସେ ଦାନବ, ରାକ୍ଷସ।
ହେଲେ ଭ୍ରାତା, ସେ ମଧ୍ୟ ଆମ ପିତାଙ୍କର ସନ୍ତାନ। ଆମ ଭାଇ, ଆମ ପିତାଙ୍କ ଭଳି ସେ ମଧ୍ୟ ଜଣେ ବ୍ରାହ୍ମଣ ଅଟନ୍ତି।
ତା ମା ରାକ୍ଷସୀ ଥିଲେ। ଦାନବ ଯୋନିରୁ ଯାହାର ଜନ୍ମ, ତାର ବୈଦିକ କର୍ମକାଣ୍ଡ ନିକଟକୁ ଯିବାର କୌଣସି ଅଧିକାର ନାହିଁ।
ହେ ଅଗ୍ରଜ ବୃତାସୁର, ତୁମେ ଏହିଠାରେ ମୋର ପ୍ରତୀକ୍ଷା କର, ଯେ ପର୍ଯ୍ୟନ୍ତ ମୁଁ ଭିତରୁ ଫେରି ନ ଆସେ।
ପ୍ରିୟ ଭାଇ ମୋର, ଆମର ପିତା ପ୍ରଜାପତି ବ୍ରହ୍ମା ଆପଣଙ୍କ ରକ୍ଷଣ ଦାୟିତ୍ୱ ମୋତେ ଦେଇଛନ୍ତି। ତେଣୁ ମୋତେ ଆପଣଙ୍କ ସହିତ ଯିବାକୁ ଅନୁମତି ଦିଅନ୍ତୁ। ଏ ଦେବତାମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ।
କେବେ ନୁହେଁ।
ହେଲେ ଅଗ୍ରଜ ଇନ୍ଦ୍ରଦେବଙ୍କ ନିମନ୍ତ୍ରଣକୁ ଉପେକ୍ଷା ତ କରିପାରିବିନି। ତେଣୁ ହେ ମୋର ପ୍ରିୟ ଭାଇ, ତୁ ମୋତେ ଭିତରକୁ ପ୍ରବେଶ କରିବାକୁ ଦେ।
ତେବେ ଠିକ ଅଛି, ମୁଁ ଏହି ଦ୍ୱାର ଦେଶରେ ତୁମର ପ୍ରତୀକ୍ଷା କରିଛି। ଶୀଘ୍ର ଫେରି ଆସ।
ଯଥା। ହେ ଅଗ୍ରଜ ଇନ୍ଦ୍ରଦେବ, ମୁଁ ଏବେ ଆପଣଙ୍କ ଯଜ୍ଞ ମଣ୍ଡପକୁ ପ୍ରବେଶ କରୁଛି।
ତେବେ ଆସନ ଗ୍ରହଣ କର।
ଏସବୁ ଖରାପ କଥା, ଏସବୁ ଭୁଲ। କୋଉଟା ଭୁଲ? ଭଗବାନ ଇନ୍ଦ୍ର କେବେ କାହା ସହିତ ବିଶ୍ୱାସଘାତକତା କରିବା ପାଇଁ ଚାହୁଁନାହାନ୍ତି। ସମ୍ଭବ ସେ ଡରି ଯାଇଥିଲେ। ମୁଁ ମଧ୍ୟ ଡରି ଯାଇଥିଲି। ଯଜ୍ଞ ବେଦିକା ପାଖରେ ସେ ଚେହେରା ଦେଖି। କାହାର ଥିଲା ସେ ଚେହେରା? ବୋଧେ ସେ ଚେହେରା ମୋ ମୃତ ପିତାଙ୍କର ଅଥବା ମୋ ଭାଇର। ନା, ନା, ସେ ଚେହେରା ବୋଧେ ମୋର। ହଁ, ମୁଁ ହିଁ ସେଇ ମୁଖାଧାରୀ ଇନ୍ଦ୍ର। ମୁଁ ହିଁ ସେଇ ମୁଖାଧାରୀ ଇନ୍ଦ୍ର। ମୁଁ ହିଁ ସେଇ ମୁଖାଧାରୀ ଇନ୍ଦ୍ର।
କଣ ପାଇଁ ଇନ୍ଦ୍ରର ଅଟ୍ଟହାସ୍ୟ? କାହିଁକି ଆକାଶ ମାର୍ଗରେ ଦିବ୍ୟମାନଙ୍କର ପ୍ରବେଶ? ସେ ଆକାଶର ଛାତିକୁ ଚିରି ବାହାରକୁ ବାହାରି ଆସି ସେମାନଙ୍କ ଚିତ୍ର। ଏ କି ଦୃଶ୍ୟ! ବେଦିକା ମଣ୍ଡପରେ ରକ୍ତର ଧାରା। ଆଉ ଏକ ବିଶ୍ୱାସଘାତକତା, ଆଉ ଏକ ନିର୍ମମ ହତ୍ୟା। ଇନ୍ଦ୍ର! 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 ତୋର ଆଖି ଧିକ୍କାର ଇନ୍ଦ୍ର! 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 ତୁ ଛଳ କପଟରେ ସିନା ବିଶ୍ୱରୂପକୁ ମାରି ପାରିଲୁ, ହେଲେ ଗୋଟେ ନୁହଁ, ମୁଁ ତୋର ଅଶୁଦ୍ଧ ଅନୁଷ୍ଠାନ ଆଉ ଯଜ୍ଞ ମଣ୍ଡପକୁ ଧ୍ୱଂସ କରିଦେବି।
ଆମର କିଛି ଦୋଷ ନାହିଁ ଭାଇ, ଆମକୁ ଛାଡ଼ି ଦିଅ ଭାଇ, ଆମକୁ କ୍ଷମା କରିଦିଅ।
ଯିଏ ଆମର ମାନ ସମ୍ମାନକେ ମାଟି ତଳେ ମିଶାଲା, ତାକେ ବଞ୍ଚି କରି ଲାଭ ନାହିଁ। ଦାଦା, ଆଉ କାଣା ଦେଖିଲୁ? ତାକେ ମାର।
ନାଇଁ ଭାଇ, ଛାଡ଼ି ଦିଅ।
ବିଶ୍ୱାସଘାତିନୀ, ତୁଇ ମୋର୍ ସାଙ୍ଗେ ବିଶ୍ୱାସଘାତ କଲ। ମୁଇଁ ତୋତେ ଛାଡ଼ିବିନି। ମୁଇଁ ଆଜି ତୋତେ ଜୀବନରୁ ଶେଷ କରିଦେବି। ହଁ।
ନୀତିରାଇ, ନୀତିରାଇ, ଉଠ ନୀତିରାଇ, ନୀତିରାଇ, ଉଠ ନୀତିରାଇ, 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 ନୀତିରାଇ। ମୋ କାରଣରୁ ତୋର ଏ ଦଶା ହେଲା ନୀତିରାଇ। ମୋର ଆଉ ମୁକ୍ତି ନାହିଁ, ମୁକ୍ତି ନାହିଁ ନୀତିରାଇ। ଦେଖ, ଦେଖ ନୀତିରାଇ, ଅଗ୍ନି କେମିତି ଅଟ୍ଟହାସ୍ୟ କରୁଛି। ସେ ମତେ ଏକା ଆହୁତିରେ କରି ଗ୍ରହଣ କଲାନି। ସେ ଯେମିତି କହୁଛି, ଆମେ ଦୁହେଁ ଗଲେ ସେ ଆମକୁ ଗ୍ରହଣ କରିବ। ଚାଲ, ଚାଲ ନୀତିରାଇ, ଅପେକ୍ଷା କରନ୍ତୁ ଅଗ୍ନି ଦେବତା, ଆମେ ଦୁହେଁ ତୁମର ଯଜ୍ଞ ଅଗ୍ନିରେ ଆହୁତି ହେବା ପାଇଁ ଯାଉଛୁ।
ବତ୍ସ ଅରବସୁ, ଧୈର୍ଯ୍ୟ ଧର। ଆମ୍ଭେ ଦେବଲୋକବାସୀ ତୁମ୍ଭ ଉପରେ ପ୍ରସନ୍ନ ଅଛୁ। ମାଗ, ଯାହା ବର ମାଗୁଛ ମାଗ।
କିଏ? କିଏ ଆପଣ?
ମୁଁ ଇନ୍ଦ୍ର, ଦେବତାଙ୍କ ଅଧିପତି ଦେବେନ୍ଦ୍ର। ଆଜି ସାରା ଦେବବାସୀ ତୁମ୍ଭ ଉପରେ ପ୍ରସନ୍ନ ଅଛନ୍ତି।
ମୁଁ ତ ସେଭଳି କିଛି କାମ କରିନି ଯୋଉଟା ଆପଣମାନଙ୍କୁ ପ୍ରସନ୍ନ କରିପାରିବ।
ଏଇ ଧରିନିଅ, ତୁମର ଅଭିନୟ ଏତେ ଜୀବନ୍ତ ଥିଲା ଯେ ଆମକୁ ବିମୋହିତ କରିଦେଲା, ଯେମିତି ଆମକୁ ପ୍ରଭାବିତ କରିଥିଲା ପରାବସୁର ଆହୁତି ଆଉ ନୀତିରାଇର ମନୁଷ୍ୟତା। ଦେଖ, ଦୈବିକ କାର୍ଯ୍ୟକଳାପର ବ୍ୟାଖ୍ୟା ମାନବୀୟ କର୍ମଭୂମି ଉପରେ କରାଯାଏନି। ବାସ୍, ଏତିକି ଜାଣ, ମୁଁ ଏଠାକୁ ଆସିଛି, ଏବେ ତୁମେ ଯାହା ଚାହିଁବ ମାଗିପାରିବ।
ବର୍ଷା, ପାଣି, ମାର, ମାର, ବର୍ଷା, ପାଣି। ହେ ଦେବରାଜ, ମତେ କିଛି ଦରକାର ନାହିଁ, ମତେ କେବଳ ଗୋଟିଏ ବର ଦିଅନ୍ତୁ, ମୋ ନୀତିରାଇକି ଫେରେଇ ଦିଅନ୍ତୁ, ବାସ୍।
ନୀତିରାଇକୁ ଜୀବନ ଦେବା କିଛି ବଡ଼ କଥା ନୁହେଁ ଅରବସୁ। ନୀତିରାଇକୁ ବଞ୍ଚାଇବାକୁ ହେଲେ ସମୟର ଚକକୁ ଓଲଟା ବୁଲେଇବାକୁ ପଡ଼ିବ। ତୁମର ସମ୍ପର୍କୀୟମାନେ ଯେଉଁଦିନ ମୃତ୍ୟୁବରଣ କରିଥିଲେ, ସେହିଦିନ ଧରିତ୍ରୀରେ ଅନେକ ପ୍ରାଣୀଙ୍କର ମୃତ୍ୟୁ ହେଇଥିଲା। କାଳର ଚକ୍ର ଯଦି ପଛକୁ ଘୁରେ, ତେବେ ନୀତିରାଇ ସହ ସେମାନଙ୍କୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଯଦି ଏଭଳି ହୁଏ, ତେବେ ସବୁ ଦୁଃଖଦ ଘଟଣା ଓ ଦୁର୍ଘଟଣା ବି ପୁନର୍ବାର ହେବ।
ଯଦି ବ୍ରହ୍ମ ରାକ୍ଷସକୁ ମୁକ୍ତି ଦେବାକୁ ହବ, ତେବେ ସମୟର ଚକ୍ରକୁ ଆଗକୁ ନେବାକୁ ହବ। ଏଇ ଚକ୍ର ଏକା ସାଥେ ଦୁଇ ପଟକୁ ଘୂରିପାରିବ ନାହିଁ। ତେଣୁ ତମେ ନିର୍ଣ୍ଣୟ କର, ସମୟର ଚକ୍ର ଆଗକୁ ଅଥବା ପଛକୁ।
ତୁମେ ଚାଲିଯାଅ, ତୁମେ ଚାଲିଯାଅ ଏଠୁ। ମୋର ନୀତି ମୋର ନୀତି ଯାଇ ବଞ୍ଚିବ।
ନୀତିରାଇ ବଞ୍ଚିଗଲା ପରେ ତୁମେ ତାକୁ କଣ କହିବି? ତା ପାଇଁ ଆଉ ଏକ ଅତୃପ୍ତ ଆତ୍ମା ଘୁରି ବୁଲୁଛି କଷ୍ଟ ଆଉ ଯନ୍ତ୍ରଣାରେ। ନୀତିରାଇ ତୁମର ସେବା ଶୁଶ୍ରୂଷା କରି ନୂଆ ଜୀବନ ଦେଇଥିଲା, କାହିଁକି ନା ସିଏ ତୁମକୁ ପ୍ରେମ ସ୍ନେହ କରୁଥିଲା। ଅତି ମାନବୀୟ ଗୁଣରେ ବଳିୟାନ ହୋଇ ନୀତିରାଇ ଖୁବ ସୁନ୍ଦର। ପରାମର୍ଶ ନୀତିରାଇ ପାଇଁ ତୁମେ ଇନ୍ଦ୍ରଙ୍କ ଠାରୁ ଯୋଉ ବର ମାଗୁଛ, ସେ ବର ନୁହଁ। ନୀତିରାଇ ପାଇଁ କଷ୍ଟ ନର୍କ ମାଗୁଛ।
ନା।
ପୁଣି କାହିଁକି ନୀତିରାଇ ପରି ସୁନ୍ଦର ଆତ୍ମାକୁ ଏ ପୃଥିବୀ ଆଣିବାକୁ ଚାହୁଁଛ? ନୀତିରାଇକୁ ଆଉ ଥରେ ଆଣିବାର ଅର୍ଥ ତୁମେ ତାକୁ ହତ୍ୟା କରିବା ସହ ସମାନ ହେବ।
ନା, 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 ନା। ହେ ଦେବେନ୍ଦ୍ର, ମୁକ୍ତ କର ଏ ବ୍ରହ୍ମ ରାକ୍ଷସକୁ।
ଆଉ ଥରେ ଚିନ୍ତା କରି କୁହ, ତୁମେ କଣ ଏହା ଚାହଁ?
ହଁ, ଏଇ ନୀତିରାଇ ଏହା ଚାହେଁ। ମୁକ୍ତ କର ଏହାକୁ।
ତୁମ ଇଚ୍ଛା ପୂର୍ଣ୍ଣ ହବ। ତଥାସ୍ତୁ।
ନୀତିରାଇ,
ବହୁଛି ପବନ।